ଜୟ ଜଗନ୍ନାଥ। ଚୈତ୍ର ମାସରେ ଦ୍ୱିତୀୟ ପାଳି, ଯେଉଁଟାକି ଦ୍ୱିତୀୟ ଦିନରେ ଆମେ ଯେଉଁ ନବରାତ୍ର ପୂଜା କରନ୍ତି, ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କ ରୂପ ନେଇଥାନ୍ତି। ବ୍ରହ୍ମଚାରିଣୀଙ୍କ ଆମେ କଥା ଶୁଣିଲେ, ମା ବ୍ରହ୍ମଚାରିଣୀଙ୍କ କଥା ଶୁଣିଲେ ନିଜର ଘରର ମଙ୍ଗଳ ହୋଇଥାଏ। ନିଜର ଯାହା ବି ଆମେ କରିଥାନ୍ତି ଭୁଲ କାମ, ଆମର ମାଆଙ୍କ ଦ୍ୱାରା ହିଁ ଆମର କ୍ଷୟ ହେଇଥାଏ। ମାଆଙ୍କ ବିଷୟରେ ଯେତେ ଶୁଣିଲେ। ବ୍ରହ୍ମର ଅର୍ଥ ହେଉଛି ତପସ୍ୟା, ଚାରିଣୀର ଅର୍ଥ ହେଉଛି ଆଚରଣ କରୁଥିବା ସ୍ତ୍ରୀଙ୍କୁ ଚାରିଣୀ କୁହାଯାଏ। ଦେବୀ ଦୁର୍ଗାଙ୍କର ଏହି ସ୍ୱରୂପ ତପସ୍ୟା, ପବିତ୍ର ଆଚରଣକୁ ଦର୍ଶାଇଥାଏ। ମାଙ୍କର ଏହି ରୂପ ମନୁଷ୍ୟମାନଙ୍କ ପାଇଁ ନିହାତି ଜରୁରୀ। ମା ବ୍ରହ୍ମଚାରିଣୀ ଶ୍ୱେତ ରଙ୍ଗର ବସ୍ତ୍ର ଧାରଣ କରନ୍ତି। ମାଙ୍କ ଡାହାଣ ହାତରେ ଜପମାଳା ଓ ବାମ ହାତରେ କମଣ୍ଡଳୁକୁ ସୁଶୋଭିତ ରହିଥାଏ। ତାଙ୍କ ହାତରେ କମଣ୍ଡଳୁ, କେଉଁ ହାତରେ ନା ବାମ ହାତରେ, ଆଉ ଡାହାଣ ହାତରେ ଜପାମାଳ ଧରିଥାନ୍ତି। ମା ବ୍ରହ୍ମଚାରିଣୀ ଶ୍ୱେତ ବସ୍ତ୍ରକୁ ଧାରଣ କରନ୍ତି, କିନ୍ତୁ ମାଙ୍କର ଅତି ପ୍ରିୟ ହେଉଛି ନାଲି ରଙ୍ଗ। ଲାଲ ରଙ୍ଗ ହେଉଛି ଶୁଦ୍ଧତା, ଦିବ୍ୟତା ଓ ମଙ୍ଗଳତା ପ୍ରଦାନ କରିଥାଏ। ପର୍ବତରାଜ ହିମାଳୟଙ୍କର ପୁତ୍ରୀ ପାର୍ବତୀଙ୍କ ସହିତ ହେବାକୁ ଥିବା, ଯେଉଁ ପୁଅ ସହିତ ବାହାଘର ହେବାକୁ ଥିବା ବିଷୟରେ କହିବା ପାଇଁ ନାରଦ ମୁନି ପର୍ବତରାଜ ହିମାଳୟଙ୍କ ଘରେ ଆସି ପହଞ୍ଚିଲେ। ମା ପାର୍ବତୀ ନାରଦ ମୁନିଙ୍କର ଅତିଥି ସେବା କଲେ। ନାରଦ ମୁନି ଶିବଙ୍କର ଗୁଣଗାନ କରିବାକୁ ଲାଗିଲେ। ମହାଦେବଙ୍କର ଗୁଣ ଶୁଣି ମା ପାର୍ବତୀ ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହେଲେ ମାନେ ଆକୃଷ୍ଟ ହେଲେ। ଆକୃଷ୍ଟ ହେଲେ। ନାରଦ ମୁନି ରାଜାଙ୍କୁ କହିଲେ, ମା ପାର୍ବତୀଙ୍କ ସହିତ ମହାଦେବଙ୍କର ବିବାହ କେମିତି ହେବ ହେବା। ନାରଦ ମୁନିଙ୍କ ଠାରୁ ରାଜା ହିମାଳୟ ଶୁଣି ମହାଦେବଙ୍କ ସହିତ ପାର୍ବତୀଙ୍କ ବିଷୟରେ କହିବା ପାଇଁ ମହାଦେବଙ୍କୁ ପାଖକୁ ଗଲେ। ତାମାନେ ପ୍ରସ୍ତାବ ନେଇକି ହିମାଳୟ ରାଜା ମହାଦେବଙ୍କ ପାଖକୁ ଗଲେ। ପାର୍ବତୀ ଭଗବାନ ଶିବଙ୍କ ସେବାରେ ନିଯୁକ୍ତି କଲେ। କିଏ କଲେ? ତାଙ୍କ ବାପା ହିମାଳୟ। ହିମାଳୟ ପାର୍ବତୀଙ୍କୁ ସାଙ୍ଗରେ ଧରିକି ଯାଇଥିଲେ ଆଉ ଭଗବାନ ଶିବଙ୍କ ପାଖରେ ସେବା କରିବା ପାଇଁ ତାଙ୍କୁ ନିଯୁକ୍ତି କଲେ। ମହାଦେବ ମାତା ପାର୍ବତୀଙ୍କୁ ନିଜ ସେବାରେ ସ୍ୱୀକାର କଲେ, କିନ୍ତୁ ମହାଦେବ ସବୁବେଳେ ତପସ୍ୟାରେ ଲୀନ ରହିଲେ। ଏହାକୁ ଦେଖି ସମସ୍ତ ଦେବତାଗଣ ଚିନ୍ତିତ ହୋଇଗଲେ। ମହାଦେବ ଯଦି ତପସ୍ୟାରେ ଲୀନ ରହିବେ, ତାହେଲେ ତାଙ୍କର ବିବାହ ହୋଇପାରିବ ନାହିଁ। ସମସ୍ତ ଦେବତା ଚିନ୍ତା କଲେ ଯେ କାମଦେବଙ୍କ ଦ୍ୱାରା ମହାଦେବଙ୍କ ତପସ୍ୟାକୁ ଭଗ୍ନ କରିବେ ବୋଲି। ଯେତେବେଳେ କାମଦେବ ତପସ୍ୟାରେ ଲୀନ ଥିବା ମହାଦେବଙ୍କ ସମ୍ମୁଖକୁ ଆସି ବିଭିନ୍ନ ବାଣ ଦ୍ୱାରା ତପସ୍ୟା ଭାଙ୍ଗିବାକୁ ଚେଷ୍ଟା କଲେ। ମହାଦେବଙ୍କର ତପସ୍ୟା ଭାଙ୍ଗିଗଲା ଓ ମହାଦେବ ରାଗି କାମଦେବଙ୍କୁ ଭସ୍ମ କରିଦେଲେ। ଏହାଦ୍ୱାରା ମହାଦେବ ବହୁତ କ୍ରୋଧିତ ହୋଇଗଲେ। ନାରଦ ମୁନି ମା ପାର୍ବତୀଙ୍କୁ ତପସ୍ୟା କରିବାକୁ କହିଲେ। ଏହାଦ୍ୱାରା ମହାଦେବ ବହୁତ କ୍ରୋଧିତ ହେଇଗଲେ। ସେଇଠି ଯାଇକି ନାରଦ ମୁନି ଯାଇକି ମା ପାର୍ବତୀଙ୍କୁ କହିଲେ କି ତମେ ତପସ୍ୟା କରିବା ଦ୍ୱାରା ସବୁ ସମ୍ଭବ ହେଇପାରିବ। ନାରଦ ମୁନି ମହାଦେବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପିବା ପାଇଁ ମା ପାର୍ବତୀଙ୍କୁ କହିଲେ। ଯାହା ବି ହେଉ, ମା ପାର୍ବତୀ କଠିନରୁ କଠିନ ବ୍ରତ କରିବାକୁ ଲାଗିଲେ। ତପସ୍ୟା କରିବା ପାଇଁ ମହାଦେବଙ୍କୁ ସ୍ୱାମୀ ରୂପ କେମିତି ପାଇବେ, ସେଥିପାଇଁ ମା ପାର୍ବତୀ ନିଜ ବାପା ମାଙ୍କ ଅନୁମତି ନେଇ, ଆଶୀର୍ବାଦ ନେଇ ନିଜର ଦୁଇ ସଖା ଜୟା ଓ ବିଜୟାଙ୍କୁ ସାଙ୍ଗରେ ନେଇ ତପସ୍ୟା କରିବାକୁ ଗଙ୍ଗା ନଦୀ କୂଳରେ ଯାଇ ତପସ୍ୟା କରିବାକୁ ଲାଗିଲେ। ଗ୍ରୀଷ୍ମ ଋତୁରେ ବି ଅଗ୍ନିର ବର୍ଷା ହେଉଥିଲା। ସେତେବେଳେ ବହୁତ ପ୍ରଚଣ୍ଡ ଖରା, ସେଠି ରହି ହୁଏ ନାହିଁ। ହେଲା ବେଳେ ଶୀତ ଋତୁରେ ମାନେ ବହୁତ ଜୋରସେ ଶୀତ, ଅତ୍ୟନ୍ତ ଥଣ୍ଡା ପାଣିରେ ବସି ସେ, ଆଉ ବର୍ଷା ଋତୁରେ ମୂଷଳ ଧାରାରେ ବର୍ଷାରେ ବି ପଞ୍ଚାକ୍ଷର ମନ୍ତ୍ର ଜପ କରି ଚାଲିଲେ। କିଛି ଫଳ ଆହାର କରି, ପତ୍ର ଆହାର କରି ନିଜର ତପସ୍ୟାକୁ କଠୋର କରିବାକୁ ଯାଇ ଫଳ ପତ୍ର ବି ଆହାର ଆଉ କିଛି କଲେ ନାହିଁ। ଏମିତି ହୋଇ 3000 ବର୍ଷ ପୁରା ବିତିଗଲା। ସେଥିପାଇଁ ମାଙ୍କୁ ବ୍ରହ୍ମଚାରିଣୀ ନାମରେ ସମସ୍ତେ ଜାଣିଲେ। ଚୈତ୍ର ମାସର ନବରାତ୍ରି ପୂଜାରେ ଦ୍ୱିତୀୟ ଦିନ ମାଙ୍କର ବ୍ରହ୍ମଚାରିଣୀ ରୂପକୁ ପୂଜା କରାଯାଇଥାଏ। ଏହି ଦିନ ସେଥିପାଇଁ ଲାଲ ରଙ୍ଗର ଫୁଲ ଓ ଧଳା ରଙ୍ଗର ଭୋଗ ଲଗାଯାଇଥାଏ। ନିଜର ପରିବାରର ମଙ୍ଗଳ ପାଇଁ ମାଙ୍କୁ ନିଷ୍ଠାର ସହିତ ପୂଜା କରନ୍ତୁ ଓ ମାଙ୍କର ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ନିଜର ମଙ୍ଗଳ ହେବ, ନିଜର ସ୍ୱାସ୍ଥ୍ୟ, ଯାହା ଯେଉଁ ପରିବାରରେ ବି ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥିବ, ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ମାଙ୍କୁ ସ୍ମରଣ କରନ୍ତୁ। ନିଷ୍ଠାର ସହିତ ବ୍ରତ କଲେ ମାଙ୍କର କୃପା ଦୃଷ୍ଟି ମିଳିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।